ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୋର୍ଦ୍ଧା ରୋଡ ଷ୍ଟେସନଠାରେ ନୂତନ ଷ୍ଟେସନ ଭବନର ଉଦ୍ଘାଟନ କରିବା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱରସ୍ଥିତ ପଟିଆ ପିଏଚ୍ ଏବଂ ବାଣୀବିହାର ପିଏଚ୍ର ନୂତନ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏଲ୍ଏଚ୍ବି କୋଚ୍ ହୋଇଥିବା ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଓ ଭୁବନେଶ୍ୱର ନୂଆଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଦୁଇଟି ଟ୍ରେନ୍ ସର୍ବାଧିକ 160 ସ୍ପିଡ୍ ପର୍ଯ୍ୟନ୍ତ ବେଗରେ ଚାଲିପାରିବ। ଏହି ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସ୍ଥାନୀୟ ବିଧାୟକ ସୁର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ବଲାଙ୍ଗୀର ଟ୍ରେନ୍ ମହିପୁର ପର୍ଯ୍ୟନ୍ତ ଯାଉଥିବା ବେଳେ ଆଜିଠାରୁ ଏହା ନୂଆଗାଁ ରୋଡ ପର୍ଯ୍ୟନ୍ତ ହୋଇଥିବା ସମ୍ପ୍ରସାରଣରୁ ଶୁଭାରମ୍ଭ କରିଛନ୍ତି। ସେହିପରି ଏହି ରୁଟ୍ରେ ଆଉ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆଗାଁରୁ ପୁରୀ ପର୍ଯ୍ୟନ୍ତ ଚାଲିବ ବୋଲି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। ଏହା ବ୍ୟତୀତ ଶ୍ରୀ ବୈଷ୍ଣବ ପୁରୀ ରେଳ ଷ୍ଟେସନଠାରେ ଯାତ୍ରୀମାନଙ୍କ ସୁବିଧା ନିରୀକ୍ଷଣ କରିବା ସହ ରଥଯାତ୍ରା ପାଇଁ ଜନସାଧାରଣଙ୍କୁ ଯୋଗାଇ ଦିଆଯିବା ପାଇଁ କରାଯାଇଥିବା ବିଭିନ୍ନ ସୁବିଧାଗୁଡ଼ିକର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। Bureau report, Mobile News 24/7.